ବିଷୁବ ସଂକ୍ରାନ୍ତିର 21 ଦିନ କିମ୍ବା 18 ଦିନ କିମ୍ବା 15 ଦିନ କିମ୍ବା 13 ଦିନ ପୂର୍ବରୁ ଦଣ୍ଡଯାତ୍ରା ଆରମ୍ଭ ହୋଇଥାଏ। ଏବେ ଗଞ୍ଜାମ ଜିଲ୍ଲାର ପଲ୍ଲୀଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁଠି ବୁଲୁଛନ୍ତି ଦଳ ଦଳ ହୋଇ ମାନସିକଧାରୀ ଦଣ୍ଡୁଆ। ସେମାନେ ନିଜ ଅଞ୍ଚଳର କାଳୀ ମନ୍ଦିରରେ ପୂଜାର୍ଚ୍ଚନା କରି ବାହାରିଥାନ୍ତି। ପୁଣି ସଂକ୍ରାନ୍ତିରେ ସେହି ମନ୍ଦିରକୁ ଫେରି ଯାତ୍ରାର ଉଦ୍ଯାପନ କରିଥାନ୍ତି।
ଦଣ୍ଡଯାତ୍ରା ଗଞ୍ଜାମ ଜିଲ୍ଲାର ବହୁ ପ୍ରାଚୀନ ଲୋକନୃତ୍ୟକୁ ଆଧାର କରି ଏହା ସୃଷ୍ଟି ହୋଇଛି, ଯାହାକି ଭକ୍ତ, ଶ୍ରଦ୍ଧାଳୁ ଓ ମାନସିକଧାରୀଙ୍କ ଭାବ, ଆବେଗ, ବିଶ୍ୱାସ ଓ ଆସ୍ଥା ସହିତ ଜଡ଼ିତ।
ଦଣ୍ଡୁଆଙ୍କ ଢୋଲ, ମହୁରୀ ଓ ନାଚ ଗୀତରେ ଦୁଲୁକୁଛି ସାରା ଗଞ୍ଜାମ ଜିଲ୍ଲା। ଦିନ ତମାମ ଦଣ୍ଡୁଆମାନେ ଧୂଳିଦଣ୍ଡ, ପାଣିଦଣ୍ଡ ଓ ଅଗ୍ନିଦଣ୍ଡ ପରିବେଷଣ କରିଥାନ୍ତି। ରାତିରେ ସେମାନଙ୍କୁ ଅନିଦ୍ରା ରଖିବା ପାଇଁ ନାଟକ ପରିବେଷଣ କରାଯାଇଥାଏ। ପାଠଭୁକ୍ତା କାଳିଶୀ ନୃତ୍ୟ ପରିବେଷଣ କରିବା ପରେ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ବିଶ୍ୱାସକୁ ନେଇ ଏହି ପରମ୍ପରା ଦୀର୍ଘ ବର୍ଷ ଧରି ଚାଲି ଆସୁଛି।
ଶିବ ଆଉ ମା ଗୌରୀଙ୍କର ଏ ଶିବା ଗୌରୀ ଯାତ୍ରା ବୋଲି ପୂର୍ବରୁ ଆକୁ ପ୍ରଚଳିତ କରାଯାଇଛି। ପ୍ରତ୍ୟେକ ଦଣ୍ଡୁଆ 21 ଦିନ ଅତି ଶାନ୍ତିପୂର୍ଣ୍ଣ ଭାବରେ ଏବଂ ବୈଦିକ ନିୟମ ଅନୁସାରେ, ଶୈବ ଧର୍ମ ଅନୁସାରେ ଏ ନିୟମ ପାଳନ କରାଯାଏ। ଏ ନିୟମର ଆମର 21 ଦିନ ଦଣ୍ଡ, 21 ଦିନ ତା ପୂର୍ବରୁ ଆଉ 4 ଦିନ ପୂର୍ବରୁ ଆମର ମହାରୁଦ୍ରାଭିଷେକ ହୁଏ, ବିଷ୍ଣୁ ସହସ୍ରାର୍ଚ୍ଚନ ହୁଏ।
ସବୁ ଆମେ ଭୁକ୍ତାମାନେ ଗେରୁଆ ବସ୍ତ୍ର ପିନ୍ଧିକିରି, ବାନା ପିଞ୍ଛ ଧରିକିରି ପୁରା ଏକୋଳି ଖିଆ। ରାତ୍ର ଯେଉଁ ଅଭିଷେକ ଅନ୍ନ ହେବ, ସେଇଟା ଏକା ରାତ୍ର ଯେଉଁ 12ଟା ଘଣ୍ଟକୁ ଆମେ ପ୍ରସାଦ ସାରିବୁ। ଭାତ ଆଉ ଡାଲି, ବୁଝିପାରୁଛନ୍ତି, ସେଇଟା କୁହାଯାଏ ଡାଲମା ଭାତ। ସେଇଟା ହେଉଛି ଅଭିଷେକ ଅନ୍ନ ଶିବକାଳୀଙ୍କର। କିଛି ନାହିଁ, ଖାଲି ବାଇଗଣ ଛେଚା ହେବ, ଆଉ ଖାଲି ମର୍ଚ ବାଇଗଣ, ଆଉ କିଛି ଆମର ପଡ଼ିବନି।
ମା ଦକ୍ଷିଣକାଳୀଙ୍କର ଉପରେ ଆମର ବହୁତ ବିଶ୍ୱାସ ଆଉ ଆମର ଦଣ୍ଡଯାତ୍ରା ଆମକୁ ବହୁତ ଇଏ କରୁଛି। 9 ବର୍ଷ ହେଲା ଆସିଲେଣି ମାଆଙ୍କର ଇଏରେ ଯାତ୍ରାରେ, ଆଉ ଆମେ ବହୁତ ଇଏରେ ଦଣ୍ଡଯାତ୍ରା ମାଆଙ୍କର ପୂର୍ଣ୍ଣ କରିକି ଇଏ କରିବୁ।
ଗଞ୍ଜାମ ଜିଲ୍ଲାର ଐତିହାସିକ ଓ ଆଧ୍ୟାତ୍ମିକ ଲୋକନୃତ୍ୟ କହିଲେ ଦଣ୍ଡନାଚକୁ ବୁଝାଇଥାଏ। ପ୍ରତିବର୍ଷ ବିଷୁବ ସଂକ୍ରାନ୍ତିର 28 କିମ୍ବା 18 କିମ୍ବା 15 କିମ୍ବା 13 ଦିନ ପୂର୍ବରୁ ମାନସିକଧାରୀ ଦଣ୍ଡୁଆମାନେ ପାଟଭୁକ୍ତାଙ୍କ ନେତୃତ୍ୱରେ ଦଳ ଦଳ ହୋଇ ବାହାରିଥାନ୍ତି। ଗେରୁଆ ବସ୍ତ୍ର ପରିଧାନ କରି ମୟୂର ପୁଚ୍ଛ ଓ ପତାକା ଧରି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇଥାନ୍ତି। ଏହି ପୂଜାରେ ଶିବ ଓ କାଳୀଙ୍କୁ ଏକାଠି ପୂଜା କରାଯାଇଥାଏ।
ପ୍ରଚଣ୍ଡ ନିଷ୍ଠା, ସଂଯମ ଓ ଅନୁଶାସନ ଭିତରେ ଏହି ପର୍ବ ପାଳିତ ହୋଇଛି। ସାଧାରଣତଃ ଭାବେ ଏହି ନୃତ୍ୟର ଇତିହାସ ବହୁତ ପ୍ରାଚୀନ। ଯେତେବେଳେ ଶୈବ ଧର୍ମର ଅଭ୍ୟୁଦୟ ଘଟିଛି, କେଶରୀ ବଂଶର ସମ୍ରାଟମାନେ ଯେତେବେଳେ ଶାସନ କରିଛନ୍ତି, ସେ ସମୟରେ ସମ୍ଭବତଃ ଶୈବ ଧର୍ମର ମାହାତ୍ମ୍ୟ ପ୍ରକଟନ ପାଇଁ ଦଣ୍ଡନାଚର ଏଭଳି ଅଭିନବ ଉଦ୍ୟମ ହେଇଛି। ସେମାନେ କଠିନ କ୍ଲେଶ ସମ୍ବରଣ କରିକିରି ପ୍ରଚଣ୍ଡ ରୌଦ୍ରତା ପରେ ଯେଉଁ ଦଣ୍ଡ ପ୍ରଦର୍ଶନ କରନ୍ତି, ସିଏ ଗୋଟେ ଦୃଷ୍ଟିରୁ ତାର ନାଁ ହେଇଛି ଦଣ୍ଡ।
ପ୍ରତ୍ୟେକ ପରିବାର ଏଥିରେ ଇନଭଲ୍ଭ ଅଛନ୍ତି। ସମସ୍ତେ ଆର ମାଆଙ୍କ ପାଇଁ ବୋଲିକିରି ସମସ୍ତଙ୍କର ମାନସିକ ଥାଉଛି। 21 ଦିନିଆ ଦଣ୍ଡ ଆମର ପ୍ରଥମ ଦଣ୍ଡ ଏ ବର୍ଷ ବାହାରୁଛି ଆମର 2025 ପାଇଁ।
ଶରୀରକୁ ପୀଡ଼ା ଦେଇ ନିଷ୍ଠାର ସହିତ ପରମ୍ପରାକୁ ବଞ୍ଚାଇ ରଖିବାର ନିଆରା ଦୃଶ୍ୟ କେବଳ ଦଣ୍ଡଯାତ୍ରାରେ ହିଁ ଦେଖିବାକୁ ମିଳିଥାଏ। ଆମ୍ବପୁଆରୁ କ୍ୟାମେରା ପର୍ସନ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।